ପୃଥିବୀ ପ୍ରସିଦ୍ଧ ହେଉଛି ସମ୍ବଲପୁରୀ ବସ୍ତ୍ର। ଏହାର ବହୁଳ ପ୍ରଚାର ପ୍ରସାର ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସ୍ଥାନୀୟ ସମ୍ବଲପୁରୀ ବସ୍ତ୍ରକୁ କିଭଳି ଭାବରେ ଦେଶ ବିଦେଶର ଲୋକମାନେ ଆହୁରି ଭଲ ଭାବରେ ଜାଣିପାରିବେ ଏବଂ ଏହାର ବ୍ୟବହାର କରିପାରିବେ, ସେ ଦିଗରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଏକ ମୁହିମ ଜାରି କରିଛନ୍ତି, ଲୋକାଲ ଫର୍ ଭୋକାଲ। ସ୍ଥାନୀୟ ଅଞ୍ଚଳର କଳା, ସଂସ୍କୃତି, ବସ୍ତ୍ରଭୂଷଣ ଇତ୍ୟାଦି ବାବଦରେ ଦେଶ ବିଦେଶର ଲୋକମାନେ ଜାଣିପାରିବେ, ଯଦ୍ୱାରା ଏହାର ବିକ୍ରି ହେବା ସହ ସ୍ଥାନୀୟ ବୁଣାକାର ଏବଂ କାରିଗରମାନେ ବେଶ୍ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରିବେ। ଏ ଦିଗରେ ପୂର୍ବତଟ ରେଳ ବିଭାଗ ଏବଂ ସମ୍ବଲପୁରୀ ବସ୍ତ୍ରାଳୟର ମିଳିତ ଉଦ୍ୟମରେ ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନରେ ଏକ ଷ୍ଟଲ ଲଗାଯାଇଛି। ଯେଉଁ ରେଳଯାତ୍ରୀମାନେ ଏହି ଷ୍ଟେସନ ଦେଇ ଯାଉଛନ୍ତି କିମ୍ବା ଆସୁଛନ୍ତି, ସେମାନେ ଏଭଳି ବସ୍ତ୍ର ବାବଦରେ ଜାଣିବା ସହ କିଣାକିଣି ମଧ୍ୟ କରୁଛନ୍ତି। ଏ ଷ୍ଟଲଟି 3 ଦିନ ପୂର୍ବରୁ ଏହି ଷ୍ଟେସନରେ ଆରମ୍ଭ କରାଯାଇଥିବା ବେଳେ ଆହୁରି କିଛି ଦିନ ରହିବ ବୋଲି ସୂଚନା ଦିଆଯାଇଛି।
ମୋ ନାଁ ସାଗର କୁମାର ସାମଲ। ମୁଁ ସମ୍ବଲପୁରୀ ବସ୍ତ୍ରାଳୟର ଜଣେ କର୍ମଚାରୀ। ଆମର ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଆମର ବସ୍ତ୍ରାଳୟର, ସମ୍ବଲପୁରୀ ବସ୍ତ୍ରାଳୟର ଯେଉଁଟା ହସ୍ତତନ୍ତ, ତା'ର ପ୍ରସାର, ତା'ର ଲୋକଙ୍କୁ ବୁଝେଇବା, ତାଙ୍କୁ ଦେଖେଇବା, କପଡ଼ା ବିକିବା, ସେଇ ତରଫରୁ ଆମର ସରକାର ମିଳିତ ଆନୁକୂଲ୍ୟରେ ପୂର୍ବତଟ ରେଲୱେ ତାହାକୁ ମିଳିତ ଉଦ୍ୟୋଗରେ, ଆମ ବସ୍ତ୍ରାଳୟ ମିଳିତ ଉଦ୍ୟୋଗରେ ଏଇ ଷ୍ଟଲ୍ ଖୋଲା ହେଇଛି, ଯେଉଁଟାକି ଆମେ ଲୋକଙ୍କୁ ଦେଖେଇ ପାରୁଛୁ, ଲୋକଙ୍କୁ ବୁଝାଉଛୁ ଆଉ ଲୋକଙ୍କର ଇଚ୍ଛା ହେଲେ ତାଙ୍କୁ ବିକୁଛୁ ମଧ୍ୟ। ଆଉ ଏଥିପାଇଁ ଅଶେଷ ଧନ୍ୟବାଦ ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଆଉ ପୂର୍ବତଟ ରେଲୱେ ଆଉ ସମ୍ବଲପୁରୀ ବସ୍ତ୍ରାଳୟ। ଯେଉଁଟାକି ହସ୍ତତନ୍ତ, ଯେଉଁଟାକି ଆଜି ପର୍ଯ୍ୟନ୍ତ କିଛି ଲୋକ ଜାଣିପାରୁନାହାନ୍ତି, ସେଟାକୁ ଆମେ ଲୋକଙ୍କୁ ବୁଝାଉଛୁ ଯେ ହସ୍ତତନ୍ତ କ'ଣ। ହସ୍ତତନ୍ତ ବିଷୟରେ ଲୋକଙ୍କୁ ବୁଝେଇଲା ପରେ ସେମାନେ ବୁଝୁଛନ୍ତି, ଆମ କଥାକୁ ଗୁରୁତ୍ୱ ଦେଉଛନ୍ତି। ଆଉ ସମ୍ବଲପୁରୀ ବସ୍ତ୍ରାଳୟ କ'ଣ ଲୋକମାନଙ୍କୁ ବୁଝେଇଲା ପରେ ସେମାନେ ଆଗ୍ରହ ସହ କିଣୁଛନ୍ତି ଆଉ ନେଉଛନ୍ତି ମଧ୍ୟ।